ହବା ଆସ ଏଠିକି, ଏଇଟା ସୁ ଦେଖ, देखिए देखिए इस डकैत को।
ଦିନ ଯାକ ସ୍ୱାମୀ ଖଟିବ, ତାଙ୍କ ବେକରେ ଗଣା ଦବ ହେଲା।
ଆଜି ହେଉଛି ଗଣେଶ ପୂଜା। ପ୍ରଭୁ ବିଘ୍ନରାଜ, ପ୍ରଭୁ ଗଜାନନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଦିନଟି ସୁଖମୟ ହଉ, ଆପଣଙ୍କର ସବୁଦିନ ସୁଖମୟ ହଉ। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋର ବି ଦିନ ଗୁଡ଼ିକ ଭଲରେ ଯାଉ ବୋଲି ଆଶୀର୍ବାଦ କରନ୍ତୁ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଜାଣିନି ଆଗକୁ କେମିତି କ'ଣ ହେବ, ଦିନଟି ମୋର କେମିତି କଟୁଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ମୁଁ ଆସିଥିଲି ଝିଅକୁ ସ୍କୁଲରୁ ନେବା ପାଇଁ, ଆଉ ଏଠି ଝିଅ ଚପଲ ପିନ୍ଧି। ହଁ, ତୋର ବି କରିବି। ତ ଯାହା ହଉ, ମୋର ବି ଏଠି ଦର୍ଶନ ହେଇଗଲା, ମୁଣ୍ଡିଆ ମରା ହେଇଗଲା ଠାକୁରଙ୍କୁ। ଗଣେଶ ପୂଜା ଭଲ ହେଲା। ଗଲେ ଯାହାହେଲେ ଖାଇବାକୁ ପଡ଼ିବ। କ'ଣ କହ?
କେତେବେଳେ
କହ, କ'ଣ କହୁଥିଲେ ନା ଗୋଟେ କହୁନ, କହ।
କେତେବେଳେ ଟିକେ ଥିରିନି ବୋଇଲୁ କେତେବେଳେ ନା ଗାଡ଼ି ଭିତରେ ପଶିଲା ବେଳକୁ ବି ନାହିଁ।
ନହେଲେ ଗଲା ତ ପଇସା।
କ'ଣ ହେଲା ଯେ?
କହିଲି ନହେଲେ ତ ପଇସା ଗଲା।
ଯିବ ହିନ୍ଦୀ, ଆଉ ହିନ୍ଦୀ ବହୁତ ହଉଛି ନା, ଏଭଳିଆ କେସ୍ ବହୁତ ହଉଛି। ଝିଅ, ଇଆଡ଼େ ଟିକେ ଅନେଇଲୁ। ମୋର ଏଇ ସାର୍ଟଟି କେମିତି ଭଲ ଅଛି? ଡ୍ରେସଟା ମୁଁ ଦେଖେଇବି, ଫୁଲ୍ ଭିଡ଼ିଓଟା ଦେଖେଇଦେବି। ତ କେମିତି ଲାଗୁଛି ଜିନ୍ସ ପ୍ୟାଣ୍ଟଟା ଆଉ ସାର୍ଟଟା କେମିତି ଲାଗୁଛି? ଏଇ ସାର୍ଟ ମାନେ ଏବେ ମୁଁ ଟିକେ ଚେକ୍ ପ୍ରେମରେ ପଡ଼ିଯାଇଛି, ଆଉ ମୋର ଏଇ ନଥିଲା, ନେଭି ବ୍ଲୁ କଲର୍ ନଥିଲା, ତ ସେଥିପାଇଁ ନେଇକି ପଳେଇ ଆସିଲି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିବେ। ପୁଅ ପିଲାଙ୍କର ସାର୍ଟ ତ ପୁରା ସାଧା ସିଧା ସିମ୍ପଲ୍ ଥାଏ। ଆଉ ମୁଁ ବର୍ତ୍ତମାନ ଝିଅକୁ ନେଇକି ସ୍କୁଲରୁ ପଳେଇ ଆସିଲିଣି, ଆଉ ସେ ଯେହେତୁ ଖାଇନଥିଲା, ତାକୁ ଦେଇଛି ମୁଁ ସିମେଇ ଖାଇବା ପାଇଁ। ଦେଖୁଛି ସେ କ'ଣ କରୁଛି। ରୁମ୍ରେ ଆସିଛି, ରୁମ୍ରେ ବସିକରି ସିମେଇ ଖାଉଛି, କିନ୍ତୁ ଯାହା ଖାଇବାକୁ ଦେଲେ ନାହିଁ। ତ ମୁହଁରେ ଝିଅ ଦାଗ କରିଦେଇଛୁ ତୁ, ଯେଉଁ ରାମ୍ପୁଡ଼ୁନୁ, ସେ ରାମ୍ପୁଡ଼ିଲେ ଦାଗ ହେଇଯାଉଛି, ଆଉ ରାମ୍ପୁଡ଼ିବୁନି ହେଲା। ଖାଇଦେ, ସବୁ ଖାଇଦେ। ତୋ ପାର୍ଟଟା ତୁ ଖାଇଦେ, ମୋ ପାର୍ଟଟା ମୁଁ ଖାଇବି। ଆଉ କ'ଣ ନେଇଥାନ୍ତୁ ଆଜି କି? ଆଉ ତ କିଛି ଦରକାର ନାହିଁ। ଡ୍ରେସ୍ ତ ତୋର ଆସିଥିଲା, ଚପଲ ତ ତୋର ଆସିଯାଇଥିଲା, ସବୁ ଆସିଯାଇଥିଲା, ହେଲା। ବୁଢ଼ୀ ଲୋ ବୁଢ଼ୀ, ଏଇଟି ବୁଢ଼ୀ, ଇଏ ତ ବୁଢ଼ୀ ହେଲା। ୟାର ହାତ ଗୁଡ଼ା ଆମ ବୁଢ଼ୀ ଆଇ ଭଳିଆ ହେଇଛି, ହେଲା। ତେଣୁ ଇଏ ହଉଛି ଆଜିଠୁ ବୁଢ଼ୀ, ହେଲା। ବୁଢ଼ୀ। ହଉ କଟି, ହଉ କଟି, କଟି ଯଦି ଏଇଟା ପୁଣି ମୋ ପାଖରେ ଶୋଇଛୁ କ'ଣ ପାଇଁ? ନା, ସେ ଗଲା ସେଇଠି ପଇଲା। ବୁଢ଼ୀ ଲୋ ବୁଢ଼ୀ, ବୁଢ଼ୀ ଲୋ ବୁଢ଼ୀ, ବୁଢ଼ୀ ଲୋ ବୁଢ଼ୀ। ହବା ଆସ ଏଠିକି, ଏଇଟା ଶୁ, ଏଇଟା ଶୁ। ମାଡ଼ ଖାଇବୁ ଯେ ତୁ କ'ଣ ପାଇଁ ବୁଢ଼ୀଙ୍କ ଭଳିଆ ହଉଛୁ କି? ମୁଁ ତ କହିଲି ତୁ ଖାଇ ପିଇକି ହୃଷ୍ଟପୁଷ୍ଟ ଭଲ ହବ। ତ ଚମଡ଼ା ଦେଖି କିନ୍ତୁ ବୁଢ଼ୀ ଭଳିଆ ହେଇଗଲାଣି। ଚମଡ଼ା ବୁଢ଼ୀ ଭଳିଆ ହେଲା ନା, ମଶା କାମୁଡ଼ିଲେ ଘା ହେଇଯାଉଛି। ଇଏ ପୁଣି ମତେ କହୁଛି। କ'ଣ କହିବୁ? ଆଉ ଆଜି ପୂଜା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, ସ୍କୁଟିକି ଆମର ଭଲ ଲାଗିଲା। ଆଉ ଟ୍ୟୁସନ୍ ଆଜି ନାହିଁ ତ ଛୁଟି?
ନା।
ଆଉ କାଲି?
କାଲି ମୁଁ ଜାଣିନି।
ପୁଣି ପୂଜା ଦେଖି କେବେ ଯିବ ଯେ ମାମୁଁ ଘରକୁ?
କୋଉ ମାମୁଁ ଘରକୁ?
କୋଉ ମାମୁଁ ଘରକୁ ମାନେ ଆମର ଯୋଉ ପଦିଅଜା ମାମୁଁ ଘର।
ମାଇ ମାମୁଁ ଘର ନହେଲେ ମାମୁଁ ଘର, ମାଇ ମାମୁଁ ଘର।
ମାଇଁ ମାମୁଁ ଘର ସେଇଟା କୋଉ ଭଳିଆ କଥା? ମାନେ ଆଜିକା ଡେଟ୍ରେ ଛୁଆମାନେ ଯୋଉ ଭଳିଆ କମ୍ବିନେସନ୍ କରିକି କହୁଛନ୍ତି। ଆକ୍ଚୁଆଲି ସେ ଯୋଉ ମାମୁଁ ଘର କଥା କହିଲା, ମୁଁ କହିଦେଉଛି ଟିକେ, ଆପଣମାନେ ବୁଝି ବି ପାରିବେନି।
ମାଇ ମାମୁଁ ଘର, ମାଇ ମାମୁଁ ଘର।
ସେ ଆକ୍ଚୁଆଲି ମୋ ମାମୁଁ ଘର କଥା କହୁଛି। ଦ୍ୟାଟ୍ ଯେହେତୁ ମୋ ମାମୁଁ ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି, ତେଣୁ ଆମେ ମାଇଁ ଅଛନ୍ତି, ତେଣୁ ସେଇଟାକୁ ସେ ମାଇଁ, ମାନେ ମୋ ମାଇଁକୁ ବି ସେ ବି ମାଇଁ ଡାକେ। ଆଉ ହଁ, ତେଣୁ ସେଇଟା ମାଇଁର ମାନେ ମାମୁଁ ଘର ସେଇଟା ସିନା, କିନ୍ତୁ ମାଇଁ ଅଛନ୍ତି, ତେଣୁ ମାଇଁ ମାମୁଁ ଘର ସେଇଟା ସେ ସେଇଟା କହୁଛି।
ମାଇଁ ମାମୁଁ ଘର।
ତେଣୁ ସେ ମୋ ମାମୁଁ ଘରକୁ କହୁଛି ମାମୁଁ ଘର, ତାର ତା ନିଜ ମାମୁଁ ଘର ଗୋଟେ, ଆଉ ସେ ମୋ ମାମୁଁ ଘରକୁ ମାଇଁ ମାମୁଁ ଘର କହୁଛି। ହଁ, ତାକୁ ଛାଡ଼ିଦିଅ ଝିଅ, ପଳା। ନାଇଁ ନାଇଁ, ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଲାଣି, ପେଟ ଗରମ ହେଇଯିବ, ଶୀଘ୍ର ପଳା। ଯା ଯା, ସନ୍ଧ୍ୟାବେଳେ ପୁଣି ଆସିବୁ, ସନ୍ଧ୍ୟାବେଳେ ଆସିବୁ, ବୁଲି ବୁଲିଯିବା ହେଲା। ଯା ଯା ଶୀଘ୍ର। ତାକୁ ଡିକିରୁ ଭୋଗରା କାଢ଼ିକି ଦେଇଦବ ମିଶ୍ରେ। ଏଇ ଝିଅ, ଚାବିଟା ନେ, ଗାଡ଼ି ଚାବିଟା।
ମୁଁ ଚାଲି ଯାଉଛି, ଯାଉଛି, ଚାଲେ ଚାଲ। ବର୍ତ୍ତମାନ ଝିଅ ବାହାରିଲା ଘରକୁ, ସେ ଯିବ ଘରକୁ। Bye bye.
Bye bye ନା ଆସ।
ଆସ। ବାଏ ବାଏ, ଏଇନା ପାଇଁ ବାଏ ବାଏ ନାହିଁ, ପଡ଼ିବୁ। ତ ଝିଅ ପଳେଇଲା ଘରକୁ। ସେ ପୁଣି ସନ୍ଧ୍ୟାବେଳେ ହବ ଯଦି ଆସିବ। ସେ ମୋ ରୁମ୍କୁ ଆସିଲେ ଜମା ଯିବା ପାଇଁ ରାଜି ହଉନି, ବହୁତ ବାଧ୍ୟ କରିକି ତାକୁ ପଠେଇବାକୁ ପଡ଼ିଲା। ହଉ, ଠିକ୍ ଅଛି, ଟାଇମ୍ ହେଇଗଲାଣି ନା। ସେ ଖାଇନି ଦିନ ସକାଳୁ ତ କିଛି ଖାଇନଥିଲା, ଜଷ୍ଟ ଟିକେ ସିମେଇ ଖାଇଲା ମୋ ସହିତ, ଆଉ କିଛି ଖାଇନଥିଲା, ତେଣୁ ତାକୁ ବାଧ୍ୟ ହେଇକି ପଠେଇ ଦିଆହେଲା। ମୁଁ ଟିକେ ଶୋଇପଡ଼େ। ଆଜି ଆମର ରୁମ୍ରେ ରୋଷେଇ ନାହିଁ, ମନ୍ଦିରରୁ ଖାଇବା ଆସିବ। ତ ଫ୍ରେଣ୍ଡସ୍, ଯେଉଁ କୁହନ୍ତି ବେଳା ଖରାପ, ଆମର ବି ବେଳା ଖରାପ। କାହିଁକି ନା ଆଜି ଆମ ରୁମ୍ରେ କିଛି ରୋଷେଇ ହେଇନଥିଲା। ଯେହେତୁ ଗଣେଶ ପୂଜା ଅଛି, ସ୍ପେଶାଲ କିଛି ମନ୍ଦିରରୁ ଖାଇବା ମଗେଇବୁ ବୋଲି ଭାବୁଥିଲୁ। କିନ୍ତୁ ଆପଣମାନେ ଦେଖନ୍ତୁ କେଉଁ କେଉଁ ରେଟ୍ରେ ବର୍ଷା ହେଉଛି। ଆଉ ଆମର 2 ଜଣ ଯାଇଛନ୍ତି ଅଲରେଡ଼ି, 2:30 ହେଇଗଲାଣି ଖାଇବା ଆଣିବା ପାଇଁ। ସେମାନେ ସେଇଠୁ ଖାଇବା ପାର୍ସଲ ଧରିକି ଅଲରେଡ଼ି ଅଧଘଣ୍ଟା ହେଲାଣି ଛିଡ଼ା ହେଇଛନ୍ତି, ବଟ୍ ଆମ ପାଖକୁ ଖାଇବା ପହଞ୍ଚୁନି। ଆମେ ବି ଭୋକରେ ଅଛୁ, କ'ଣ କରାଯିବ? ବେଳେବେଳେ ଏମିତି ହୁଏ। ମାନେ କେଉଁ ରେଟ୍ରେ ବର୍ଷା ହେଉଛି ଆପଣମାନେ ଟିକେ ଦେଖନ୍ତୁ, କାଚି ନେଉଛି ବର୍ଷା। ତ ଫ୍ରେଣ୍ଡସ୍, ଏଇଠି ଆମର ଆଜି ଥିଲା ଗଣେଶ ପୂଜା। ଗଣେଶ ପୂଜା ସ୍ପେଶାଲ ଆମର ଏଇଠି ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଲେଟ୍ ହେଇଗଲାଣି ନା, ତେଣୁ ଖାଇଦେଇଛୁ। ଅନ୍ନ, ଡାଲମା, ତରକାରୀ, ଖଟା, କ୍ଷୀରି, ପାମ୍ପଡ଼। ଏଇଟା ମନ୍ଦିରରୁ ଆସିଥିଲା। ଏଇଟା ହାପି ମାମୁଁ, ଏଠି ଚେଣ୍ଟୁ, ଏଠି ମିଶ୍ର ବାବୁଙ୍କ ପାଇଁ ବଢ଼ା ହେଇଛି। ମିଶ୍ରାଙ୍କୁ ଟିକେ ଦେଖେଇଦେଲ, ସେ ତା ମୁହଁଟା କେମିତି କରୁଛନ୍ତି। ମିଶ୍ର ଆଜି ଦିନ ସାରା ଉପାସ।
ହେ, ମୁଁ ଖାଇଛି।
କ'ଣ ଛି, ଏଇ ନେଇ ଲୋକଟା ଗାଧେଇକି ଖାଉଛି, କହିଲା ପୁଣି ଖାଇଛି, ତାମାନେ ଲୋକ ବୁଝିଯିବେ। ଆଉ ହଉ ହଉ, ଆସ, ମୁଁ ଅଛି। ତ ବର୍ତ୍ତମାନ ମୁଁ ବାହାରିଲି ଟିକେ ମାର୍କେଟ। ଆଉ ପାଗ ମାନେ ଆପଣ ଦେଖିକି, ୱେଦର ଦେଖିକି ଜାଣିପାରୁଥିବେ କ'ଣ କେମିତି ବୋଲି। କ'ଣ ଏମିତି 3ଟାରେ ଗାଧେଇବ? ହଇରାଣିଆ ଯୋଗ ଥିଲେ 3ଟାରେ ଗାଧେଇବ। ତ ଆମେ ବାହାରିଲୁ ଟିକେ ମାର୍କେଟ, କାରଣ ମୁଁ ଜାଣିଛି ସନ୍ଧ୍ୟାବେଳକୁ ସବୁଦିନ ଭଳି ବର୍ଷା ଯଦି ହେବ ମୁଁ ନା ଯାଇପାରିବି। ତେଣୁ ଟିକେ ବୁଲି ଦେଇକି ପଳେଇ ଆସିବା, କେଉଁଠି କ'ଣ ମେଢ଼ ହେଇଛି ଗଣେଶ ପୂଜା, ଟିକେ ଭଲସେ ଟିକେ ଦେଖିକି ଆସିବା।
ନାହିଁ, ମୋର ଜନ୍ମଦିନ ନାହିଁ।
ଆଜି ହେଉଛି ଗଣେଶ ଠାକୁରଙ୍କର ଜନ୍ମଦିନ। ସେଇଟା କହିବ ନା ଆଉ ଜନ୍ମଦିନ, ହଁ ଜନ୍ମଦିନ, ଗଣେଶ ଠାକୁରଙ୍କର ଜନ୍ମଦିନ। ଚାରା ପା ଥଣ୍ଡା ହେଇଯାଇଛି।
ନାଇଁ ଭାଇ।
ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ସନ୍ଧ୍ୟାବେଳକୁ ଏତେ ମାତ୍ରାରେ ବର୍ଷା ହେଉଛି ଯେଉଁଥିପାଇଁ କି ମାନେ କୁଆଡ଼େ ଯାଇ ବି ହେବନି। ପୂଜା ମାର୍କେଟଟା ପୁରା ବର୍ବାଦ ହିଁ ହେଇଯିବ ମୋତେ ଲାଗୁଛି ଏଇ ବର୍ଷା। ମାନେ ଦିନ ବେଳା ତ ବହୁତ ଜୋରେ ବର୍ଷା ହେଇଥିଲା, ଏବେ ଯେଉଁ ବର୍ଷାଟା ହେଉଛି ତାଠୁ ଆହୁରି, ମାନେ ସେ ଯେତିକିରେ ହେଉଥିଲା ଆପଣ ଦେଖିଛନ୍ତି, ତାର ସେ ଡବଲ ହେଉଛି, ମାନେ ସେଇ ରକମର ବର୍ଷା। ତ ପୂଜା ମାର୍କେଟ ଯାହା ହେବ, ମାନେ ଲୋକ ଘରୁ ବି ବାହାରି ପାରିବେନି, ଘରୁ ତ ଘରୁ, ଯିଏ ଯେଉଁଠି ରହିବ ଅଟକିକି ରହିବ। ତ ସେଇଭଳିଆ ବର୍ଷା, କୁଆଡ଼େ ଯାଇ ବି ହେଉନି, କିଛି କରି ବି ହେଉନି। ମାର୍କେଟ ଯିବାର ଇଚ୍ଛା ଥିଲେ ବି ବାହାରକୁ ବାହାରି ହେଉନି। ଆଉ ଏଇଟା ଗୋଟେ ଗଞ୍ଜିଟା, ମତଲବ ଆଜି ଯେହେତୁ ଗଣେଶ ପୂଜା ଥିଲା ଡ୍ରେସ୍, ଆଉ ଏଇଟା ହ୍ୱାଇଟ୍ କଲର୍ ଗୋଟେ ଗଞ୍ଜିଟା, ହ୍ୱାଇଟ୍ରେ ଟିକେ ଭଲ ଦେଖାଯାଉଛି ବୋଲି ମୁଁ ଭାବୁଛି ଅଲଗା ଅପେକ୍ଷା। ଖାଇସାରିଲା ପରେ 2 ଟଙ୍କା ମିଳିବ କି?
ଦଉନ।
ହୁଁ।
ଦିଅ, ଭିକ ବନା ଦିଅ।
ଓ ମାଇ ଗଡ୍, କି ଭିକାରୀ!
ମାନେ ଖାଇଦିଅ।
ଖାଇଦିଅ। ସବୁ ହଉଛନ୍ତି ଏଇଟା ସିମେଇ ପ୍ରିୟ। ସିମେଇ ଭଳିଆ ଜିନିଷ ବଳି ପଡୁଛି ନାହିଁ। ସକାଳେ ଆମେ 2 ଜଣ ଖାଇଲୁ, ଯେହେତୁ ଭାଇନାର ଲେଟ୍ ହେଇଗଲା ସେଥିପାଇଁ ସେ ଆଉ ଖାଇଲେନି।
ତାଙ୍କ ଭାଗଟା ତାହେଲେ ମୁଁ ଖାଇଦଉଛି ନା ନାଇଁ?
ତମ ପାଇଁ ବି ହେଇଥିଲା।
ମୁଁ ପଚାରିଲି, କହିଲି ଖାଇବ କି ନାହିଁ? କହିଲା।
ଖାଇବେନି ଯଦି ଖାଇବେନି, ତମେ ଖାଇଦିଅ, ଭଲ କଥା। ବର୍ଷା ଦଉଛି, କୁଆଡ଼େ ଯାଇ ହବନି, ତେଣୁ ମୁଁ ଯାଉଛି ଶୋଇବି। ଉଠିଲେ ରାତିରେ ମୋବାଇଲ ଦେଖିବା, କିଛି କାମ ନାହିଁ। ବିରକ୍ତିଆ ଲାଗିଲାଣି ଭାଇ।
ନା, ଏଇଟା କଣ ପକେଇଛ କି?
ଗୁଜୁରାତି।
ଏଇ ଧଳା ଧଳା ହେଲା ଗୁଜୁରାତି।
ଦେଖି ଆଇଲା।
ବହୁତ ପଡ଼ିଯିନି।
କାଇଁ?
ଏଇ ଧଳା ଜିନିଷ।
ଦାନା ଦାନା ଗୁଡ଼ା କି?
ତମେ ଜାଣିପାରୁନ, ଏଇଠି ପୁରା।
ସିମେଇ ଆଉ ସିମେଇ ମଝିରେ ଯୋଉ ଗ୍ୟାପରେ ଯୋଉ ଧଳାଟା ତ, ଏଟା ହାଲକା ଟିକେ ସୁଜି ପଡ଼ିଯାଇଛି, ହାଲକା ଟିକେ ସୁଜି ପଡ଼ିଯାଇଛି। ଯେହେତୁ ବର୍ଷା ହେଉଛି, ଆମେ କୁଆଡ଼େ ଯାଇପାରିବୁନି। ଆମେ ବର୍ତ୍ତମାନ ବରା ମଗେଇ ଖାଇଲୁ। ମିଶ୍ରା ବାବୁ କାଳେ ଭିଡ଼ିଓ କରାହବ ବୋଲି ପଳେଇଲେ। ମିଶ୍ରେ, ତମର ଫଟୋ ଉଠେଇବିନି, ଆସ। ସେ ଡରିକି ପଳେଇଲେ। ମାନେ କ'ଣ କରିବ ଏଇଭଳିଆ? ମୋ ବ୍ଲଗ୍ଟା କେମିତି କମ୍ପ୍ଲିଟ୍ ହବ, ମୁଁ କିଛି ବୁଝିପାରୁନି। ଯାହା ପୁଣି ତମେ ଆଜି ରହିବ? ଜରିଟା ଫିଙ୍ଗିଦେଲୁ। ବର୍ଷା ପ୍ରବଳ ହଉଥିଲା, ତେଣୁ ବରା ମଗେଇକି ଦୋକାନରେ ବସିକି ଖାଉଛୁ। ଯିଏ ଯୁଆଡ଼େ ପଳେଇଲେ ମୁଁ ବସିଛି, କାରଣ ମୁଁ ସୁଟ୍ କଲେ କେହି ଦେଖୁନାହାନ୍ତି। ଆପଣମାନେ କେବଳ ମୋତେ ହିଁ ମୋତେ ଦେଖିବେ, ବେଳେବେଳେ ସେମାନଙ୍କୁ ଦେଖିବେ। ଆଉ ବର୍ଷା ପାଗରେ କେଉଁମାନଙ୍କୁ ଭଲ ଲାଗେ ବରା, ସିଙ୍ଗିଡ଼ା, ଆଳୁଚପ ଖାଇବା ପାଇଁ, ତେଲ ଛଣା ଜିନିଷ? ବିଜୁଳି ମାରୁଛି ଆଜ୍ଞା, ବନ୍ଦ କରିଦେଉଛି। ବ୍ଲଗ ବନେଇବା ଚକରେ ବିଜୁଳି ଖାଇଦେଲେ ଏକାଥରେ ଟପକି ଯିବି। ଏଇ ପିଲା ଆଜି ଖସି ପଡ଼ିଛି, ଏଇଠି ଟୁଲୁ ଭାଙ୍ଗି ଯାଇଛି। ଏନେ ଭାଇନା ଯୋଉ ରେଟ୍ରେ ପଡ଼ିଲା ଦେଖିଥାନ୍ତୁ, ପଛଟା ଆଜି ଯାଇଛି ପୁରା। ବିଚରା ଏଇ ପିଲାର ପଛଟି ଯାଇଛି ଭାରି ଆଜି। ଦେଖ ଦେଖ ଦେଖ, ଦେଖିଏ ଦେଖିଏ ଇସ୍ ଡକାୟତକୁ। ଦେଖା, ମୁହଁଟା ଟିକେ ଦେଖା ଦେଖା। ପଡ଼ିଛି କଚି ହେଇକି ଯାଇଛି ପଛ ହାଡ଼ ଫାଟିକି। କାଲି ତ ଦେଖିବେ ସାରେ କରିବେ ବଡ଼ ପ୍ଲାଷ୍ଟର। ସମସ୍ତଙ୍କୁ ଯୋଉ ଇଞ୍ଜେକ୍ସନ ମାରୁଛୁ, ଆଜି ତ ପାଳିରେ ପୁଅ।
କିଛି ହବନି, ଡାଇନା ପରା।
ହବନି, ଡାଇନା ପାରେ କି ଫୁଡ଼ି ଦେବେ।
ସତରେ ସକାଳ କାଲେ ପାଇବାକୁ କହନ୍ତି ପପୁନା ଆଉ ଟିକେ ପଛଟା ବିନ୍ଧୁଛି।
ହଁ, ମୁଁ ସିସିଟିଭିରୁ ନେଇଯିବି, ଯୋଉ ପଡ଼ିଯିବ ଯୋଉ ଷ୍ଟାଇଲ, ହେଇଟାକୁ ଏଇଥିରେ ପକେଇଦେବି, ଟି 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 ଟି।
ଦେଖାଯାଉଛି ପୁରୀ ଦୁର୍ଗ ଏକ୍ସପ୍ରେସ।
ଟୁନାଇ, ବନ୍ଦେ ଭାରତ କେବେଠୁ ଚାଲିବ? ଇଏ ହେଲା ଆମର ଦେବ ଭାଇ, ଆସି ଯାଇଛନ୍ତି ଥଣ୍ଡା ପିଇବା ପାଇଁ। ଆଉ ଦାତା ହେଲେ ଏଇ ଭାଇ ଆମର ସବୁଦିନ ଦଉଛନ୍ତି। ଜୟ ଶ୍ରୀରାମ।
ଯେ ଏଇ ଯୋଉ
ବନ୍ଦେ ଭାରତଟା କେବେଠୁ ଚାଲିବ?
30।
30। ଦେଖିଲ ଟିକେଟ?
ମୁଁ ଯିବି ତମ ସାଙ୍ଗସାଥି।
ହଁ।
ସେପ୍ଟେମ୍ବର 30।
ଯିବ?
ହଁ, ଯେବେ ଯିବ। ଚୁପା ହବ, କଣ ହବ କହିଲେ ଜୀବନରେ?
ହଁ, କଣ କରିବ?
କଣ ହବ କହିଲେ ହେଲା?
ହେଲା, କରି କରି କାହା ପାଇଁ?
ହଁ।
ଆଉ
କେହି କାହାର
ଏବେ ବାବା କହୁଥିଲେ, ତମେ ଶଳା ଜୀବନ ଯାକ ଖଟିବ, ସ୍ତ୍ରୀ ବେକରେ ସବୁ ଉଳେଇ ଦବ। ତମ ଆମ ପାଖରେ ଚେନ୍ ନାହିଁ, କିନ୍ତୁ ତାଙ୍କ ପାଖରେ 20 ଲକ୍ଷ ସୁନା ଥିବ।
ହଁ ବା।
ସେମାନଙ୍କ ଟଙ୍କା ପଇସା ନାହିଁ। ନିଜ ଜୟ ଶ୍ରୀରାମ ହେଇଯିବ।
ମାନେ ଯେତେ ସ୍ତ୍ରୀ ଜାତି ଶୁଣୁଛନ୍ତି, ସବୁତକ କମ୍ପ୍ଲେନ କରିବେ। ଆଉ ଜଲ୍ଦି ବାଜ ଦେଖିଲେ ତ ଆହୁରି।
ମାନେ ସତ କଥା, ଦିନ ଯାକ ସ୍ୱାମୀ ଖଟିବ, ତାଙ୍କ ବେକରେ ଗଣା ଦବ, ହେଲା।
ହଁ, ଆଉ ତା ନିଜ ବେକରେ ଏଇଥିପାଇଁ ନାହିଁ ଯେ କିଛି ନାହିଁ, ଥୁଣ୍ଟା।
ନିଜ ପାଖରେ କିଛି ନାହିଁ। ମାନେ ଆମେ ରୋଜଗାର କରି ଆମ ପାଖରେ କିଛି ନାହିଁ, କିନ୍ତୁ ସେମାନେ ରୋଜଗାର କରି ତା ପାଖରେ ସବୁ।
ସେ ଆଉ ଲାଜରେ ଆସିଲା।
ମିଶ୍ରେ।
ସେ
ଚଳଚିରା ଚଳଚିରା ଚଳଚିରା।
ଆଣ ଆଣ ଆଣ, ଆମ ଜଲ୍ଦି ଆସିଗଲା ଆମର
କୋଉଠୁ ଆଣିବ ଯାଇକି?
Cold drinks, Thums Up.
ଜୟ ଶ୍ରୀରାମ। ଥମ୍ସଅପ୍ ଦେଖିଲେ ସିନା ଥମ୍ସଅପ୍।
ତୁ ନାହିଁ।
ହଁ।
ଏଥର ଲକ୍ଷ୍ମୀ ପୂଜା ଦେଖିଯିବ ଆମ ସହିତ।
ନାଇଁ, ତମେ ଯୋଉ ବନ୍ଦେ ଭାରତ କହିଲ, ଯିବା।
ହଁ। ଆମେ ବନ୍ଦେ ଭାରତ ଯିବୁ।
ପୁରୀ ଯିବ ନା?
କୁଆଡ଼େ?
ପୁରୀ।
ପୁରୀ?
ହଁ, ମସ୍ତି କରିବା, ଗୋଟେ ଦିନ ଯିବା ଆଉ।
ହଁ।
ଖାଲି ଗୋଟେ ଦିନ ମସ୍ତି କରିବା, ହେଲା। କିନ୍ତୁ ସିଏ ସମୁଦ୍ର ଭିତରେ ବାହାରେ ଖାଇ ଟିକେ ଟିକେ ପାଣିଟା ଆଉ।
ନାଇଁ, କଣ ପିଇବା ରଖି।
ଆଣିକି ରଖିଦିଆ।
ହଁ, ଏଟା ରଖିଦିଅ।
ଡବା ଆଣି ରଖିବି। ପୁଣି ପିଣ୍ଡା ଲଗେଇ ପୁଣି
ହଁ। ପୁଣି ରଖିଦବା, ଜଷ୍ଟ ଟିକେ କି କାଟିବ, ହେଲା।
ଏଇଟା ଆଜି ଖୋଲିବ କି?
ହଁ।
ଆଁ?
ହଁ, ବ୍ଲାକ୍ ସଲ୍ଟ ପିଇବା,
ହଁ।
ମିଶେଇକି ନା।
ବ୍ଲାକ୍ ସଲ୍ଟ ପିଇବା।
ଏ ପାନ ମାରିଲେ
ବର୍ତ୍ତମାନ ଚାଲିଛି ମଦ ପିଆ ଅଭିଯାନ, ମଦ ପିଆ ଅଭିଯାନ।
ବନ୍ଦେ ଭାରତ ପ୍ରୋଗ୍ରାମ ନା।
ମାନେ ଯେମିତି ମଦ ମାପି ମାପି ଭାଗ କଲା ଭଳିଆ।
ନାଇଁ, ତମେ କହୁଥିଲ ପାଇବନି, ଦି ଗ୍ଲାସ ତ ହବ, କେତେ ହବ? ତୁ ଠିଆ ହେଇ କହୁଛୁ।
ଏଇଠୁ କଣ?
ମୁଁ ଏମିତି ହେବି।
ସେଟା ରଖିଥା, ସେଇଟା ରଖିଥା, ସେଟା ରଖିଥା।
ଏଟା ନାହିଁ, ଏଟା ନାହିଁ, ଏଟା ନାହିଁ। ବାକି ସବୁ ତାକୁ ଛାପି ମାରି ରଖିବା। ଟିକେ ନାହିଁ ହବ।
ହୁଁ।
ପଡ଼ିବ ଦୋକାନ ସିନା। ବେଶୀ ଗଲା କି?
ନା, ଠିକ ଅଛି।
ବନ୍ଦେ ଭାରତ ପ୍ରୋଗ୍ରାମ ଚାରକାର ରାତି।
ହୁଁ। ହଁ।
ହେଟା ପାଉନ କ୍ୟାନସେଲ।
ଆଉ କ'ଣ ଶୋଇ ଶୋଇ ଯିବ କି? ଏତିକି ସମୟରେ କ'ଣ ଶୋଇ ଶୋଇ? ଲୁଣ ଦିଅ, ଲୁଣ ଦିଅ, ଭଲକି ଦିଅ, ଭଲକି ଦିଅ, ଦେଖିବା ତାଙ୍କର।
ଟିକେ ଆଉ ବେଶୀ ଦିଅନି।
ଆଉ 2 ଦିନ ଖଣ୍ଡେ ଲାଗିବ ଆଉ।
ପଡ଼ିନି ମ।
ପଡ଼ିଛି।
ପଡ଼ିନି, ପଡ଼ିନି। ଫ୍ରେଣ୍ଡସ୍, ତ ସନ୍ଧ୍ୟା ବେଳଠୁ ମୋତେ କେମିତି ଟିକେ ଟିକେ ଜ୍ୱର ଜ୍ୱର ଲାଗିଲା, ଦେହ ଜମା ଭଲ ଲାଗୁନି। ବର୍ତ୍ତମାନ ପୁରା ରେଷ୍ଟ। ଭାବୁଛି ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରିଥିବେ, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।